ଇନକଲାବ ଜିନ୍ଦାବାଦ! ଆରେ ମୋଦି ତମର କୃଷକ ମାରଣ ନୀତି ଚଳିବ ନା? ଚଳିବ ନାହିଁ, ଚଳିବ ନାହିଁ। ମୋଦି ତମ କୃଷକ ନୀତି ମାରଣ ନୀତି ଚଳିବ ନା?
ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦର ପ୍ରଭାବ କିଛି ମାତ୍ରାରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଦେଖିବାକୁ ମିଳିଛି। କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ଦିଲ୍ଲୀ ହରିୟାଣା ସୀମାରେ ଆନ୍ଦୋଳନରତ ଚାଷୀମାନଙ୍କର ଦାବିକୁ ସମର୍ଥନ କରି ଟାଙ୍ଗୀ ଚୌଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରହିଛି।
ମାରଣ ନୀତି ଚଳିବ ନା? ଚଳିବ ନାହିଁ, ଚଳିବ ନାହିଁ। ମୋଦି ତମର ଏକଛତ୍ରବାଦୀ ଶାସନ ଚଳିବ ନା? ଆରେ ଯଦି ଚଳିବ, ଆଗାମୀ ଦିନରେ ଭାରତ।
ଏହି ପରିପ୍ରେକ୍ଷୀରେ ଭାରତୀୟ କିଷାନ ସଂଘର ଆହ୍ୱାନ କ୍ରମେ କଂଗ୍ରେସ, ଶିବସେନା, ସିପିଆଇଏମ୍ ଓ ବିଭିନ୍ନ ବାମଦଳ ପକ୍ଷରୁ ଆନ୍ଦୋଳନରତ କୃଷକମାନଙ୍କୁ ସମର୍ଥନ ଜଣାଇ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକରେ ଏବଂ 55 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକରେ ସମସ୍ତ ଗାଡ଼ିଗୁଡ଼ିକର ଚଳାଚଳକୁ ବନ୍ଦ କରିଥିଲେ। ବନ୍ଦର ପ୍ରଭାବରେ ଅଞ୍ଚଳର ସମସ୍ତ ଦୋକାନ ବଜାର, ଅଫିସ ବନ୍ଦ ରହିଥିବା ବେଳେ ରାସ୍ତାରେ ଶହ ଶହ ବସ୍, ଟ୍ରକ୍ ଓ ଭାରୀ ଯାନଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟାଙ୍ଗୀ ଥାନା ଓ ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ସର୍ବନାଶକାରୀ କୃଷି ଆଇନ, କୃଷି ଆଇନ ପ୍ରତ୍ୟାହାର କରିବା ଆମର ଦାବି, ପ୍ରତ୍ୟାହାର କରିବା ଆମର ଦାବି।